ଶେଷ ପର୍ଯ୍ୟାୟ ରାବଣ ଦହନ। ରାବଣ ଦହନ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଆଗାମୀ ବର୍ଷକୁ ଅପେକ୍ଷା।
ପ୍ରଥମେ ତ ଜଟଣୀର କର୍ମ ମନ୍ଦିର ଅଛନ୍ତି, ସେମାନେ ଏଇ ଅର୍ଗାନାଇଜେସନ୍ ଅନେକ ଦିନ ଧରିକି ଏଠିକି ଆୟୋଜନ କରନ୍ତି ରାବଣ ପୋଡ଼ି। ଆଜି ମୋତେ ଗୋଟେ ସୁଯୋଗ ମିଳିଲା, ମୁଁ ନିଜକୁ ଭାଗ୍ୟଶାଳୀ ମନେ କରୁଛି ମାନେ ରାବଣ ପୋଡ଼ିରେ ଅଂଶଗ୍ରହଣ କରିବା ପାଇଁ, ଲୋକଙ୍କ ସହିତ ମିଶିବା ପାଇଁ ଏବଂ ସବୁଠୁ ବଡ଼ କଥା ରାବଣକୁ ଦହନ କରିବା ପାଇଁ ମୋତେ ଗୋଟେ ଚାନ୍ସ ମିଳିଲା, ଯେଉଁଟାକି ମୁଁ ଭାବୁଛି ଯେ ବର୍ତ୍ତମାନ ସେ ସମୟ ଆସିଯାଇଛି ଯେବେକି ଏଇ ଯେଉଁ ରାବଣକୁ ରାମ ନୁହନ୍ତି, ସୀତା ଏକା ହିଁ ପାରିପାରିବେ। ତେଣୁ ବର୍ତ୍ତମାନ ଯେତେବେଳେ ଆମେ ନାରୀ ନିର୍ଯାତନା କଥା କହୁଛେ କିମ୍ବା ନାରୀଙ୍କ ପ୍ରତି ଅସମ୍ମାନ କଥା କହୁଛେ, ଯେଉଁ ବଢ଼ି ବଢ଼ି ଚାଲିଛି, ସେ ସମୟରେ ଏଇଟା ଗୋଟେ ବହୁତ ବଡ଼ ଉଦାହରଣ ହେଇପାରିବ, ଗୋଟେ ସାଙ୍କେତିକ ଭାବରେ ମା ଦୁର୍ଗା ଯିଏକି ନିଜେ ସ୍ୱୟଂ ସମ୍ପୂର୍ଣ୍ଣା ଥିଲେ। ତେଣୁ ତାଙ୍କଠୁ ଆଶୀର୍ବାଦ ନେବା, ତାଙ୍କଠୁ ଆମେ ଶିଖିବା ଏବଂ ଏଇ ଯେଉଁ ରାବଣ ରୂପକ ଯେତିକି ଯେଉଁ ପ୍ରକାର ଅସୁରମାନେ ଅଛନ୍ତି, ରାକ୍ଷସ କୁହନ୍ତୁ, ମାନେ ଆମର ମୋହ କାମ ଏସବୁ ଜିନିଷ ଯେଉଁ ଏ ଭିତରେ ଏଇ ମାନସିକ ମାନେ ଦୁରାଚାରଗ୍ରସ୍ତ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ଗୋଟେ ଠିକଣା ଜବାବ ହେବ। ବର୍ତ୍ତମାନ ଦୁଇଟି ଆସ୍ପେକ୍ଟ ଅଛି। ଯେତେବେଳେ ଗୋଟେ ନାରୀ, ଲୋକ କହନ୍ତି ନାରୀ ନାରୀର ଶତ୍ରୁ, ତେଣୁ ଗୋଟେ ପରିବାରଠୁ ନେଇକି ସମାଜ, ତେଣୁ ସବୁ ସ୍ତରରେ ନାରୀଙ୍କୁ ସମ୍ମାନର ଆବଶ୍ୟକତା ଅଛି। ପରିବାର କଥା କହିଲେ ଯେତେବେଳେ ଆମେ ବୁଝୁଛେ ମା ବାପା, ପେରେଣ୍ଟସ୍, ଖାଲି ଝିଅଙ୍କୁ ନୁହେଁ, ପୁଅଙ୍କୁ ମଧ୍ୟ ଶିକ୍ଷା ଦେବାର ଅଛି। ଯେତେବେଳେ ସମାଜ କଥା କହୁଛେ, ସେଥିରେ ଗୋଟେ ଉତ୍ତରଦାୟିତ୍ୱ ସରକାରଙ୍କର ବି ରହୁଛି। ତେଣୁ ସରକାରଙ୍କର ଆପଣ ସରକାର କେମିତି ବି ତାକୁ ମାନେ ପ୍ରଚାର ପ୍ରସାର କରୁଛନ୍ତି। ଏବଂ ଗୋଟେ ଖୁସିର ସମୟ ଯେ ବର୍ତ୍ତମାନ ଆମେ ଯେଉଁ ଗୋଟେ କେନ୍ଦ୍ରରେ ସରକାର ପାଇଛେ, ସିଏ ଆପଣ ଦେଖନ୍ତୁ, ମାନେ ଆପଣଙ୍କର ପାର୍ଲାମେଣ୍ଟଠୁ ନେଇକି ମାନେ ଚନ୍ଦ୍ରାୟନ କଥା ଯଦି କହିବା, ସବୁ ଜାଗାରେ ମାନେ ସାଇଣ୍ଟିଷ୍ଟ କୁହନ୍ତୁ, ଡକ୍ଟର୍ସ କୁହନ୍ତୁ, ଆର୍ମି କୁହନ୍ତୁ, ପାର୍ଲାମେଣ୍ଟ MP କୁହନ୍ତୁ, ସବୁ ଜାଗାରେ ନାରୀମାନେ ନିଜକୁ ପ୍ରତିଷ୍ଠିତ କରିପାରୁଛନ୍ତି ଏବଂ ମାନେ ଭଲ ପ୍ରଦର୍ଶନ କରୁଛନ୍ତି। ତେଣୁ ଏଇଟା ଗୋଟେ ବହୁତ ଭଲ ବେଳା ଚାଲିଛି। ତେଣୁ ସେଥିରେ ମା ଦୁର୍ଗାଙ୍କ କଥା ଯେତେବେଳେ ଆମେ ପିଲାବେଳୁ ପଢ଼ି ଚାଲିଛୁ, ତେଣୁ ସେଇଟା ଗୋଟେ ଇନ୍ସପିରେସନ୍ ଆମ ପାଇଁ ଦୁର୍ଗା ପୂଜା।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶାରଦୀୟ ମହୋତ୍ସବ କର୍ମ ମନ୍ଦିର ଦ୍ୱାରା ଆୟୋଜିତ ଏହି ଜଟଣୀରେ ସମସ୍ତଙ୍କର ଜଟଣୀର କଳାପ୍ରେମୀ ବନ୍ଧୁମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି ଏବଂ ରାବଣ ପୋଡ଼ି ବହୁ ଜୋରରେ ହଜାର ହଜାର ଦର୍ଶକ ଭିତରେ ଅନୁଷ୍ଠିତ ହୋଇଯାଇଛି।